No, no, impossible.
କାହିଁକି ଇମ୍ପସିବଲ? କଣ ପାଇଁ ଇମ୍ପସିବଲ?
ମୋ ବାପା କେବେ ଚୋରି କରିନଥିବେ, କେବେ ଖୁନ କରିନଥିବେ।
ତମେ ହୁଏତ କହିପାର ତମ ବାପା ଚୋର ନୁହନ୍ତି କି ଖୁନି ନୁହନ୍ତି, କାରଣ ତମେ ତାଙ୍କର ପୁଅ। ହେଲେ କେତେ ଜଣଙ୍କର ମୁହଁ ତମେ ବନ୍ଦ କରିପାରିବ? ତମ ବାପା ଛୁରୀ ଓ ଟଙ୍କା ସହ ହାତେ ହାତେ ପୋଲିସ ପାଖରେ ଧରା ପଡିଲା ପରେ ଆଉ କହିବାକୁ କଣ ବାକି ଅଛି? କୁଆଡେ ବାହାରିଲ?
ଗାଁକୁ।
କଣ ଚୋରି ଟଙ୍କା ଆଣିବା ପାଇଁ ନା ବାପା ଅର୍ଜିଥିବା ସମ୍ମାନର ଭାଗିଦାର ହବା ପାଇଁ?
କଣ କହିବାକୁ ଚାହାନ୍ତି ଆପଣ?
ଶୁଣ ଅଜୟ, ତମ ବାପା ଚୋରି କରି, ଧପ୍ପାବାଜ କରି, ଖୁନ କରି ଯୋଉ କୀର୍ତ୍ତି ଅର୍ଜନ କରିଛନ୍ତି, ସେ କୀର୍ତ୍ତିର ଅନ୍ଧାର ଭିତରେ ତମେ ହଜିଯିବ, ଅଣନିଶ୍ୱାସୀ ହେଇଯିବ। କାମ ଖୋଜିବି କାମ ପାଇବନି, ବଞ୍ଚିବାକୁ ଚାହିଁଲେ ବି ବଞ୍ଚି ପାରିବନି, କାରଣ ଲୋକେ ତମକୁ ବଞ୍ଚିବାକୁ ଦେବେନି।
ତାହେଲେ ମୋ ମା, ମୋ ଭାଇ, ମୋ ଭଉଣୀ?
ଇମୋସନ ଆଉ ସେଣ୍ଟିମେଣ୍ଟର ବଶବର୍ତ୍ତୀ ହେଇ ତମେ ତମର ଭବିଷ୍ୟତକୁ ନଷ୍ଟ କରିଦିଅନି ଅଜୟ। ଟେକ୍ସଟାଇଲ ଇଞ୍ଜିନିୟର ହବାର ଯୋଉ ସ୍ୱପ୍ନ ତମେ ଦେଖିଛ, ତାକୁ ଭାଙ୍ଗି ଦିଅନି। Your future is much more important than your family.
କିନ୍ତୁ
ଯୋଉ ସ୍ନେହ ମମତାରେ ଅନ୍ଧ ହେଇ ତମେ ଗାଁକୁ ଯିବାକୁ ବସିଛ, ଜାଣିଛ ତମେ ସେଠି ଗଲେ କଣ ପାଇବ? କେବଳ ବଦନାମ। ଜଣେ ଖୁନି ଆସାମୀର ପୁଅ ହିସାବରେ ଲୋକେ ତମକୁ ଘୃଣା କରିବେ। ଅଜୟ, ମଣିଷ ନିଜେ ଚାହିଁଲେ ନିଜର ଭବିଷ୍ୟତ ତିଆରି କରିପାରେ, ଆଉ ନିଜେ ଚାହିଁଲେ ତାକୁ ନଷ୍ଟ ବି କରିପାରେ। ଏବେ ତମ ପାଖରେ ଦୁଇଟି ରାସ୍ତା ଅଛି। ଗୋଟାଏ ହେଲା ତମ ମା ଭଉଣୀଙ୍କ ପାଖକୁ ଯାଇ ଦରିଦ୍ର କଳଙ୍କିତ ଜୀବନ କାଟିବା, ଯୋଉଠି କେବଳ ଦୁଃଖ ଛଡା ଆଉ କିଛି ନାହିଁ। ଆଉ ଅନ୍ୟଟି ହେଲା ଚୌଧୁରୀ ବଂଶର ଜ୍ୱାଇଁ ହେଇ ମୋ ଫାର୍ମର ପାର୍ଟନର ହେଇ ଆରାମରେ ଜୀବନ ବିତେଇବା, ଯୋଉଠି ଅଛି ସୁଖ, ଶାନ୍ତି, ସମ୍ମାନ, ସମ୍ପଦ ଆଉ ତମର ଭବିଷ୍ୟତ। କୁହ, ତମେ କଣ ଚାହଁ? ସୁଖ ଶାନ୍ତିର ଜୀବନ ନା ଦୁଃଖ ଦରିଦ୍ରର ଜୀବନ?
କାଳିଆ ଭାଇ, ଇଏ ଆମ ଶଙ୍କରା ପୁଅ ଅର୍ଜୁନା।
ହଁ।
ପୁଅ ସହରରେ ରହିକିନି ସାହେବ ବନିଗଲାନି।
ବନି ବନି, ଚୋରି ପଇସା ପରା, ସାହେବ କଣ ଲାଡ ସାହେବ ବନିଯିବ।
ଯାହା କହିଲୁ।
ଏ ଭାଇ, ତୋର ମୋ ବଡ ଚାଲୁଅଛି ସିନା ଉଠେ ପେଶୁ ଅଛି ଗଳାରେ।
ମମି ଯାହା କହୁଛନ୍ତି ମାନିଯାଅ ଅଜା।
ଠିକ ଅଛି।